ଆସିଲା କୋର୍ଟରୁ ନିର୍ଦ୍ଦେଶ, ଏଣିକି ଗୋଟିଏ ଛାତ ତଳେ ରହିବେ ଅନୁଭବ ବର୍ଷା। ହଁ, ଆଉ ଏ ନିର୍ଦ୍ଦେଶର କାଗଜ ଲାଗିଛି ଜାଗୃତି ଶୁକ୍ଳାଙ୍କ ହାତରେ। ହଁ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଏଥର ବର୍ଷା ଓ ଅନୁଭବ ଗୋଟିଏ ଛାତ ତଳେ ରହିବେ। ଏକଥା ଆମେ କହୁନୁ, ଏକଥା କୁଆଡ଼େ କୋର୍ଟରୁ ନିର୍ଦ୍ଦେଶ ଆସିଥିବା ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି ଯେ ଗୋଟିଏ ଘରେ ରହିବେ ଅନୁଭବ ଆଉ ବର୍ଷା, ଅଲଗା ରହିବେ ଜାଗୃତି ଶୁକ୍ଳା। ଆଉ ଏବେ ବର୍ଷା ଜାଗୃତିଙ୍କୁ ଗୋଟିଏ କଥା ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି। ଜାଗୃତିଙ୍କୁ କହିଛନ୍ତି ଯେ ତମେ ଯେଉଁ ଦିନ ସ୍ୱପ୍ନ ଦେଖି ଏ ଘରକୁ ଆସିଥିଲ, ସେ ସ୍ୱପ୍ନ ଏବେ ତମର ଭାଙ୍ଗିଯିବ, କାରଣ ମୁଁ ଅନୁଭବଙ୍କର 7 ଜନ୍ମର ସ୍ତ୍ରୀ, ଆଉ ଏ ଅଧିକାର ମୋଠୁ କେହି ଛଡ଼ାଇ ନେଇପାରିବେନି। ତମେ ଦିନ ସ୍ୱପ୍ନ ଦେଖିଥିଲ ବୋଲି ଖୁବ୍ କମ୍ ଦିନ ଅନୁଭବଙ୍କର ସ୍ତ୍ରୀ ହୋଇ ରହିଥିଲ, କିନ୍ତୁ ଏବେ ମୁଁ ତାଙ୍କର ପୁଣି ଥରେ ସ୍ତ୍ରୀ ହୋଇ ତାଙ୍କ ଘରକୁ ଫେରି ଆସିଛି। ଆଉ ଏ ଘରକୁ ଫେରିକି ଆସିଛି ମାନେ ଆଉ ଏ ଘରୁ ଆଉ ଯିବି ନାହିଁ। ଏଥର ଏମିତି ବାଟ କରିବି ଯେ ତମେ ଏ ଘରୁ ବିଦା ହେବ। ବର୍ଷାଙ୍କ ମୁହଁରୁ ଏକଥା ଶୁଣି ଜାଗୃତି ଭୟରେ ଥରି ଉଠିଛନ୍ତି ଆଉ ଭାବୁଛନ୍ତି କ'ଣ କରିବେ। ସେପଟେ ଅନୁଭବ ଚୁପ୍ ରହିଯାଇଛନ୍ତି। ଅନୁଭବ କହୁଛନ୍ତି ଯେ ମୁଁ ଯାହା ହେଲେ ବି ଏଇ କେସ୍କୁ ଆଉ ଥରେ ଲଢ଼ିବି। ହଁ, କେବେ ବି ମୁଁ ଜାଗୃତିଙ୍କ ସହ ଅନ୍ୟାୟ କରିବି ନାହିଁ। କିନ୍ତୁ ସେପଟେ ବର୍ଷା କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେତେ ପର୍ଯ୍ୟନ୍ତ ମୁଁ ମୋ ମଥାରେ ତମ ନାଁରେ ସିନ୍ଦୁର ପିନ୍ଧିବି ଆଉ ଏଇ ଘରେ ହିଁ ରହିବି। ଏକଥା ଶୁଣି ଜାଗୃତି ଖୁବ୍ ଜୋରସେ ଡରି ଯାଇଛନ୍ତି। କ'ଣ କରିବେ କ'ଣ ନ କରିବେ ତାହା ଭାବି ପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କୋର୍ଟରୁ ନିର୍ଦ୍ଦେଶ ଆସିବା ପରେ ଏବେ ଅନୁଭବଙ୍କ ଘରକୁ ଯିବା ପାଇଁ ବର୍ଷା ପ୍ରସ୍ତୁତ ହେଲେଣି, ନିଜ ଲୁଗାପଟା ବାନ୍ଧିଲେଣି। ହଁ, ଖୁସି ହେଇଛନ୍ତି ଯେ କୋର୍ଟ ତାଙ୍କ କଥା ଶୁଣିଛନ୍ତି, ତାଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ସେପଟେ ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଭବ ଆଉ ଜାଗୃତି। ଦୁହେଁ କେମିତି ଏଇ କେସ୍ରୁ ମୁକୁଳିବେ, ଦୁହେଁ କେମିତି ବର୍ଷାଙ୍କୁ ଅଲଗା କରିବେ, ତାହା ନେଇ ଚିନ୍ତା କରୁଥିବା ବେଳେ ବର୍ଷା କିନ୍ତୁ ଗୋଟେ ପରେ କୋର୍ଟ ମାମଲା ଅନୁଭବ ଉପରେ ଲଗାଇ ଚାଲିଛନ୍ତି। ସେପଟେ ଅନୁଭବ ଭରଣ ପୋଷଣ ଦେଇନଥିବା କଥା ମାମଲା ରୁଜୁ କରିଥିବା ବେଳେ ଏପଟେ ବର୍ଷାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଛାଡ଼ପତ୍ର ନ ହୋଇ ସେ ଦ୍ୱିତୀୟ ବିବାହ କରିଥିବା ପୁଣି ଥରେ ଅଭିଯୋଗ ଲଗାଇଛନ୍ତି ବର୍ଷା। ଆଉ ଏହାକୁ ନେଇକି କୋର୍ଟ ପୁଣି ଥରେ ବର୍ଷାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି ଆଉ କହିଛନ୍ତି ଯେ ଜଣେ ନାରୀ ସହିତ ଏଭଳି କୌଣସି ଅତ୍ୟାଚାର ହୋଇପାରିବନି। ଦୀର୍ଘ 16 ବର୍ଷ ଧରି ଏକାଠି ରହିବା ସତ୍ତ୍ୱେ କିଭଳି ଦୁହିଁଙ୍କ ଭିତରେ ସମ୍ପର୍କ ତିଷ୍ଠି ପାରିଲାନି, ତାହାକୁ ନେଇ କୋର୍ଟ ବି ଆଶ୍ଚର୍ଯ୍ୟ ହୋଇଯାଇଛି। ଏପରିକି ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ବିବାହ ପୂର୍ବରୁ। ଭଲ ପାଇବାର 5 ବର୍ଷ ପରେ ଦୁହେଁ ଦୁହିଁଙ୍କୁ ବାହା ହୋଇଥିଲେ। ଆଉ ବାହାଘରର 16 ବର୍ଷ ପରେ କିଭଳି ଏପରି ଏମିତି ବିଚ୍ଛେଦ ହେଲା, ତାହାକୁ ନେଇ କୋର୍ଟ ମଧ୍ୟ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି। ଦୋଷ କାହାର ଥିଲା ବୋଲି ଏବେ କୋର୍ଟ ଖୋଳି ତାଡ଼ୁଛି, ଯେ ଭାବୁଛି ଭୁଲ ଏଠି କାହାର, ବର୍ଷାଙ୍କର ନା ଅନୁଭବଙ୍କର। ହେଲେ ସବୁକିଛି ପ୍ରମାଣର ଅଭିଯୋଗ ଅନୁଭବଙ୍କ ନାଁରେ ଥିବାବେଳେ ବର୍ଷାଙ୍କର ଭୁଲ ତା ଭିତରେ ରହିଛି ମାତ୍ର କିଛି ମାତ୍ରା ଅଂଶରେ। ହଁ, କାରଣ ବର୍ଷା ଏତେଟା କିଛି ଭୁଲ କରିନାହାନ୍ତି। ଆଉ ଅନୁଭବ ବର୍ଷା ଥାଉ ଥାଉକା ଜାଗୃତିଙ୍କ ସହିତ ସମ୍ପର୍କ ରଖିଥିଲେ। ଏପରିକି ଘରେ ସ୍ତ୍ରୀ ଥାଉ ଥାଉକା ଯାଇକି ଜାଗୃତିଙ୍କ ସହିତ ରାତି ବିତାଉଥିଲେ। ଏସବୁ କିଛିର ପ୍ରମାଣ ବର୍ଷା ଏବେ କୋର୍ଟରେ ଦାଖଲ କରିଛନ୍ତି। ଆଉ ଏବେ ଅନୁଭବଙ୍କର ଅଡ଼ୁଆ ପୁଣି ଥରେ ପଡ଼ିଯାଇଛି। ଏବେ ଅନୁଭବ କୁଆଡ଼େ ଯିବେ, କ'ଣ କରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନୁ, ଏସବୁ କଥା ନେଇ ସାଧାରଣରେ ଚର୍ଚ୍ଚା ହେଉଛି କି ଅନୁଭବ ବର୍ଷାଙ୍କୁ ଖୁବ୍ ନିର୍ଯାତନା ଦେଇଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇଥିଲେ ବର୍ଷା ସେ ଘରୁ ଆସିବା ପାଇଁକି। ଆଉ ସହିପାରିନଥିଲେ ଅନୁଭବଙ୍କର ମାନସିକ ନିର୍ଯାତନା କି ଆଉ ସହିପାରିନଥିଲେ ଅନୁଭବ ତାଙ୍କଠାରୁ ଦୂରେଇ ରହିବା। ଏବେ ଅନୁଭବ ପୁଣି ଥରେ ଘାଣ୍ଟି ହେବେ କୋର୍ଟ ଚକ୍କରରେ। Bureau report, Biraja news.